ବୌଦ୍ଧ ଜିଲ୍ଲା ଷ୍ଟାଡିୟମ ପରିସରରେ ଥିବା ଇଣ୍ଡୋର ଷ୍ଟାଡିୟମରେ ରହିଛି ବ୍ୟାଡମିଣ୍ଟନ ଏକାଡେମୀ। ଏହା ସହ ବୌଦ୍ଧ ଜିଲ୍ଲାର ପ୍ରାୟ 50ରୁ ଉର୍ଦ୍ଧ୍ୱ ଖେଳାଳିଙ୍କୁ ନେଇ ବୌଦ୍ଧ ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ଗଠନ ହୋଇଛି। ପ୍ରତ୍ୟେକ ବର୍ଷ ସଂଘ ପକ୍ଷରୁ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବୌଦ୍ଧରେ ସମ୍ମାନଜନକ ରାଜ୍ୟସ୍ତରୀୟ ରାଙ୍କିଙ୍ଗ ସିନିୟର ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଆସନ୍ତା ଅଗଷ୍ଟ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଏବେ ଯାଏଁ ରାଜ୍ୟର ସମସ୍ତ ଜିଲ୍ଲାର ସମୁଦାୟ 136 ଜଣ ଖେଳାଳି ପଞ୍ଜୀକରଣ କରିସାରିଥିବା ସୂଚନା ମିଳିଛି, ଯେଉଁଥିରେ ରାଜ୍ୟ ବ୍ୟାଡମିଣ୍ଟନର ଏକ 25 ଜଣିଆ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ଯୋଗଦେବେ। ଏଥିପାଇଁ ବୌଦ୍ଧ ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରାଯାଇଥିବା ବେଳେ ଏନେଇ ଜିଲ୍ଲା ସଂଘ ପକ୍ଷରୁ ରବିବାର ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ଦିଆଯାଇଛି।
ଆସୋସିଏସନ୍ ଆନୁକୂଲ୍ୟରେ 1, 2, 3 August tournament, senior badminton ranking tournament ଆୟୋଜିତ ହେଉଛି, ଯେଉଁଟାକି ଓସବା, ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଆପ୍ରୁଭ୍ଡ ଟୁର୍ଣ୍ଣାମେଣ୍ଟ ଏଇଟା। ଏଥିରେ ଆମର ଆଜି ପର୍ଯ୍ୟନ୍ତ 136 ଏଣ୍ଟ୍ରିଜ୍ ଅଲରେଡ଼ି ହେଇସାରିଲାଣି, ଯେଉଁଥିରେ କି men singles, men's doubles, women single, women doubles ଏବଂ ମିକ୍ସ ଡବଲ୍ସ, ଏଇ ପାଞ୍ଚଟା କ୍ୟାଟେଗୋରୀରେ ଟୁର୍ଣ୍ଣାମେଣ୍ଟ ହେବ। ଏଇ ବୌଦ୍ଧ ବ୍ୟାଡ଼ମିଣ୍ଟନ ଇଣ୍ଡୋର ଷ୍ଟାଡ଼ିୟମରେ ଆମର ତିନିଟା କୋର୍ଟ ଅଛି। ତିନିଟା ଯାକ କୋର୍ଟରେ ଆମର ଟୁର୍ଣ୍ଣାମେଣ୍ଟ ହେବ। ଏଥିରେ 25 ଜଣ ଟେକ୍ନିକାଲ ଅଫିସର୍ସକୁ ଆମର ଓସବା ଆପଏଣ୍ଟ କରିଛନ୍ତି। ସେମାନେ ଆସିକି ସ୍ମୁଥଲି ମ୍ୟାଚ୍କୁ କଣ୍ଡକ୍ଟ କରିବେ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।